ନବରଙ୍ଗପୁର କୋଷାଗୁମୁଡ଼ା ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲାରେ ନୂଆ ମୋଡ଼ ଆସିଛି। ନାବାଳିକାଙ୍କୁ ଦୁଷ୍କର୍ମ ହୋଇନି ଏବଂ ଏକତରଫା ପ୍ରେମରୁ ହତ୍ୟା କରାଯାଇଥିବାର ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ଆଜି ଏକ ପ୍ରେସମିଟ୍ରେ ଏସ୍ପି ନୀତିନ କୁଶଲକର ଘଟଣାର ଖୁଲାସା କରିବା ସହିତ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇନଥିବା କଥା କହିଛନ୍ତି। ଏକତରଫା ପ୍ରେମରୁ ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। ମୁଖ୍ୟ ଅଭିଯୁକ୍ତ ଖାଡ଼ି ଭଦ୍ରାର ଘର କୋରାପୁଟ କୋଟପାଡ଼ ଜିଲ୍ଲାର ପୋଖନାଗୁଡ଼ା ଗାଁରେ ଏବଂ ଅନ୍ୟ ଜଣେ ନାବାଳିକାଙ୍କ ଗାଁର ବଳି ମାଝୀ ବୋଲି ଏସ୍ପି ସୂଚନା ଦେଇଛନ୍ତି। ହତ୍ୟାସ୍ଥଳରୁ ଦୁଇଟି ଜିନ୍ ପ୍ୟାଣ୍ଟ ମିଳିଥିବାରୁ ଏହାର ତଦନ୍ତ ଚାଲିଥିବା ବେଳେ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଏସ୍ପି କହିଛନ୍ତି। କୋଷାଗୁମୁଡ଼ା ଅଞ୍ଚଳର ନାବାଳିକା ଗତ ମାସ 13 ତାରିଖରେ ନିଖୋଜ ହୋଇଥିଲେ। 14 ତାରିଖରେ ତାଙ୍କର ମୃତଦେହ ଧାନ ବିଲରୁ ଉଦ୍ଧାର କରାଯାଇଥିଲା। ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ କୋଷାଗୁମୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ପ୍ରତିବାଦର ସ୍ୱର ମଧ୍ୟ ଉଠାଇଥିଲେ।
ବର୍ତ୍ତମାନ ଆମ ପାଖରେ ଯେଉଁଟା ତଥ୍ୟ ଅଛି, ତା ଭିତରେ ଆମର ଇଏ ମୁଦ୍ଲାମାନଙ୍କ ଯେଉଁ ଷ୍ଟେଟମେଣ୍ଟ ଅଛି ଆଉ ଯେଉଁଟା ଡକ୍ୟୁମେଣ୍ଟ ଅଛି, ତା ଭିତରେ ସେକ୍ସୁଆଲ ଆସଲ୍ଟର ସିମ୍ପଟମ୍ସ ଆଣ୍ଡ ସାଇନ୍ସ ନାହିଁ। କିନ୍ତୁ ଆମର ଇନଭେଷ୍ଟିଗେସନ ଓପନ୍ ଅଛି, ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଇନଫର୍ମେସନ ଅଛି, ତା ଭିତରେ ଦୁଇ ଜଣଙ୍କ ଇନଭଲଭମେଣ୍ଟ ଅଛି। Investigation is open.